ତ କ'ଣ କହିବି, ଯେହେତୁ ଗୁଲୁଆ ଭାଇ ରାଇମୋହନ ଭଏସରେ କିଛି କହିଲେ, ତ ମୁଁ ବି ବାସ୍ ଟିକେ ସେଇଟା ହିଁ ପାରେ, ସେଇଟା ହିଁ ଟିକେ ଶୁଣେଇଦେବି। ଯଦି ମିଶିଗଲା ଟିକେ ତାଳି ମାରିଦେବେ।
ଆଚ୍ଛା, ପ୍ଲିଜ ଆଜ୍ଞା, ଚାଲି ଚାଲି ଟିକେ, ଚାଲି ଟିକେ, ଦିଅ ଦିଅ।
ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଚନ୍ଦନ ପୂର୍ଣ୍ଣିମା। ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବାଲେଶ୍ୱରରେ ହରଗଙ୍ଗା ପୋଖରୀ ପାଖରେ ବହୁତ ବଡ଼ ମେଳା ବସିଛି ଆଉ ଗୁଲୁଆ ଭାଇ ଆସିଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ମେଳାରେ। ଚାଲନ୍ତୁ ମେଳା ଏକାଥରେ ଯାଇ ମେଳା ପାଖରେ ଦେଖା ହେବା।
ତନ୍ମୟ ଦେ କଥା ମୁଁ ତାକୁ ଚାହିଁବି ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ସାହେଦ ଅହମ୍ମଦ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ମାଇକେଲ ନଣ୍ଡା। ମନ୍ମୟ, ପ୍ଲିଜ ପ୍ଲିଜ, ନିଜ ଗୋଟେ ଚାଲି ଆସ। ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦଉଛି, ଟିକେ ଖାଲି ଛିଡ଼ା ମୋ ଭାଇ। ଆଉ ଗୋଟେ ଜିନିଷ ଖାଲି ଖୋଲାମେଲା କରି କହିଦଉଛି। ମୋର ଆଜ୍ଞା ଗୋଟେ ସିନେମା ଆସିଛି। କଣ ତାଳି? ସିନେମା ଆସୁନା କଣ ସୁଯୋଗ ରହିଲା। ସିନେମାର ନାଁ ହଉଛି ନା, ସିନେମାର ନାଁ ହଉଛି ଏଇ ତ ସିନେମାର ନାଁ ହଉଛି ଘୋଡ଼େଇ ଦିଅ ସବୁ ଦେଖାଯାଉଛି। ଭାଇ, ଘୋଡ଼େଇ ଦିଅ ସବୁ ଦେଖାଯାଉଛି। ସିନେମାର ନାଁ ହଉଛି ବୋଉ ଖାଇବାକୁ ଦେ ଭୋକ ଲାଗିଲାଣି। ଭାଇ ମନ୍ମୟ, ବର୍ତ୍ତମାନ ତମ ମୁହଁରୁ ମୁଁ ଚାହିଁବି ଦୁଇ ପଦ ଶବ୍ଦ, ଦୁଇ ପଦ।
ଦି ପଦ କ'ଣ କହିବି, ଯେହେତୁ ଗୁଲୁଆ ଭାଇ ରାଇମୋହନ ଭଏସରେ କିଛି କହିଲେ, ତ ମୁଁ ବି ବାସ୍ ଟିକେ ସେଇଟା ହିଁ ପାରେ, ସେଇଟା ହିଁ ଟିକେ ଶୁଣେଇଦେବି। ଯଦି ମିଶିଗଲା ଟିକେ ତାଳି ମାରିଦେବେ, ଯଦି ନ ମିଶିଲା ତଥାପି ତାଳି ମାରିଦେବେ।
ସାପକୁ ଯେତେ କ୍ଷୀର ଦେଲେ ବି ତା ବିଷ ସେତେ ବଢିବ। ଆଉ ସେଦିନ ସେ ଯାତ୍ରା ମତେ ଭାରି ବିଷାକ୍ତ କରିଦେଇଥିଲା ରୁଦ୍ର ନାରାୟଣ।
ମିଶିଲା।
ମିଶିକି ଦେଖା କିଛି ବଳିଲା, ଯେତେ ମିଶିଲେ ଯେ ଫେରିଗଲା ମୋ ଜାଗାଟା। ବଢ଼ିଆ ମିଶିଲେ ଭାଇ। ଭଗବାନ କରନ୍ତୁ ବହୁତ ଆଗକୁ ଯାଅ, ଏତେ ଆଗକୁ ଯାଅ, ଏତେ ଆଗକୁ ଯାଅ, ଫେରିଲା ବେଳକୁ ଅଟୋ ଭଡ଼ା। ଆଉ ଜଣେ କଳାକାର ଯିଏ ଅଛନ୍ତି, ବହୁତ ବହୁତ ବଡ଼ କଳାକାର ଜଣେ। କାରଣ ବହୁତ ମୁଁ ଯେତେ ଦିନରୁ ମିଶିଛି, ବହୁତ ଭଲ ପିଲା ଆଜ୍ଞା। ଇଏ ଆଜ୍ଞା ପିଲା ହିସାବରେ ବହୁତ ଭଲ ପିଲା, କିନ୍ତୁ ପୁଅ ପିଲା ହିସାବରେ ଖରାପ ପିଲା। ଆଉ ଗୋଟେ କଥା କହିବି ଆଜ୍ଞା, ଆମର ସବୁ ଭଲ, ପାଦ ଠାରୁ ମୁଣ୍ଡ ଯାଏ ସବୁ ଭଲ। ଖାଲି ଏଇ ସେକ୍ସନଟା ଟିକେ ଖରାପ ହଉଛି, ନହେଲେ ଆଉ ସବୁ ଭଲ। ବାହାଘର କରିଦବା। ହଁ ଭାଇ, ତମେ ତ ଯେତିକି ବାହାଘର ପାଇଁ ଉତ୍ଫୁଲ୍ଲିତ ହଉଛ, ଏପର୍ଯ୍ୟନ୍ତ ଭାଇ ବିଲେଇଟେ ବି ପଟିନଥିବ ତମ ମୁହଁରେ। ଭାଇ, ଦି ପଦ, ଦି ପଦ।
କଣ କହିବି, ଆପଣ ତ ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ ଦେଲେ ଆଉ। ଯାହା, ଧନ୍ୟବାଦ ଭାଇ, ଆପଣ ଏଠିକି ଆସିଲେ ଏବଂ ବହୁତ ବଢ଼ିଆ ଏଣ୍ଟରଟେନ୍ କଲେ। ଆମେ ତ ତଳେ ଠିଆ ହେଇକି ଆମେ ଶୁଣୁଥିଲୁ, ବହୁତ ବଢ଼ିଆ ଲାଗିଲା ଏବଂ ଆଶା କରୁଛୁ ଏମିତି ଆମ ଚ୍ୟାନେଲକୁ ବି ଆପଣମାନେ ସପୋର୍ଟ କରନ୍ତୁ, ଗୁଲୁଆ ଭାଇ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ, ଇଏ କହିବି।
ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ, ଏହା ତ ବୋଲି କହିବ। ଆଉ ଯୁଆଡ଼େ ଯାଉଛ ଖାଲି ଚ୍ୟାନେଲ କଥା ପେଲି ଦିଅ। ବର୍ତ୍ତମାନ ଯିବା ପୂର୍ବରୁ ଆଗେ ଗୋଟେ କଥା କହିବି, ଯିବା ପୂର୍ବରୁ ଆଉ ଗୋଟେ କଥା କହିବି। ମୋର ଯିଏ ଗାଡ଼ି ଚଲାଉଛି, ମୋ ଭାଇ, ସାନ ଭାଇ, ତାର ବାହାଘର ଆଜ୍ଞା ଏପର୍ଯ୍ୟନ୍ତ ହେଇପାରୁନି। ମତେ କହିଲା, ଭାଇ, ବାଲେଶ୍ୱର ମାଟିରେ ଯାଉଛ, କିଏ ଯଦି ଇଚ୍ଛୁକ ପ୍ରାର୍ଥୀ ଥିବେ।
ଟିକେ ଯୋଗାଯୋଗ କରିବ। ବାପା, ଆସିଲୁ। ଭଲ ପିଲାଟି ଆଜ୍ଞା। ୟାର ଇନଷ୍ଟାଗ୍ରାମରେ ତିନୋଟି ଫଲୋଅର୍ସ, ଗୋଟେ ସିଏ ନିଜେ, ତା ବୋଉ ଗୋଟେ, ଆଉ ଗୋଟେ ଜଣକୁ ପଇସା ଦେଇକି ଫଲୋଅର୍ସ ବଢିଛି। ତିନିଟା ଫଲୋଅର୍ସ। ବାହା ହେଇପାରୁନି ଏପର୍ଯ୍ୟନ୍ତ, ଗୋଟେ ମାଇ ଜନ୍ଦାଟା ବି ରାଜି ହଉନାହାନ୍ତି ବାହା ହେବା ପାଇଁ। ଭଲ ପିଲା ଆଜ୍ଞା, ଗାଡ଼ି ଅଛି ନିଜର, ବଡି ବି ଅଛି, ମାନେ ଯୋଉ ବଡି ପାମ୍ପଡ଼ ବଡି ବି ଅଛି, ଘଡ଼ି ବି ଅଛି, ହାତରେ ଘଡ଼ି ଅଛି, ହଁ, ସେଇଟା ବି ଅଛି। କିନ୍ତୁ ଆଜ୍ଞା ଏପର୍ଯ୍ୟନ୍ତ ବାହାଘର ହେଇପାରୁନି। କ'ଣ ପାଇଁ? ଏବେ ଘର କରିଛି, ନିଜ ପଇସାରେ ଘର କରିଛି, ସବୁ ଭଲ। କିଏ ଯଦି ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ମୁଁ ନମ୍ବର ଦେଇଦେଉଛି, 77878066, କିମ୍ବା ଆଉ ଗୋଟେ ନମ୍ବର ଲେଖନ୍ତୁ, 94371626, ମାନେ 16126। ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସବୁ ଭଲ ଆଜ୍ଞା, ଗାଡ଼ି ଅଛି, ସବୁ ଅଛି। ହଁ, ଅସୁବିଧା ଖାଲି ଏତିକି, ଅସୁବିଧାଟା ଖାଲି ଖୋଜି କରିଦେଉଛି। କାଲି ବାହାଘର ପରେ ପରେ ଯଦି ମତେ ଦୋଷ ଦେବେ, ଗୁଲୁ ଆସିଥିଲା, ମିଛ କଥା କହି ବାହାଘର କରିଦେଲା। ଅସୁବିଧାଟା ଏତିକି ଆଜ୍ଞା, ପରିସ୍ରାରେ ପଥୁରୀ ପଡୁଛି। ନା ନା ନା, ଅସୁବିଧା କିଛି ନାହିଁ। ଶୁଣନ୍ତୁ, ପଥୁରୀ ଯୋଉ ପଡ଼ିଲା, ମୁଁ କହିଲି ବାପା, ଗୋଟିଏ ଜାଗାରେ ପରିସ୍ରା କର, ଯୋଉ ପଥୁରୀ ପଡ଼ିବ ତାକୁ ନେଇକି ଘର କାମ କରିବ। ଏତେ ପଥୁରୀ ପଡ଼ିଲା ଆଜ୍ଞା, ଘର କାମ କରିଦେଲା। ଛାତ ପଡ଼ିଲା ଦିନ ମୁଁ କହିଲି, ଆଜ୍ଞା ବାପାରେ, ଆଉ ଟିକେ ପ୍ରେସର ଦେ, ଯେମିତି ଛାତଟା ପଡ଼ିଯାଉ। ଇଏ କରି ପ୍ରେସର କରିଦେଲା, ଛାତ ପଡ଼ିଗଲା, ପଥୁରୀ ହେଲା, ଏତେ ପଥୁରୀ ହେଇଗଲା, ଛାତ ପଡ଼ିଗଲା। କିନ୍ତୁ ଯୋଉଠୁ ପଥୁରୀ ବାହାରିଲା, ସେ ଇଞ୍ଜିନଟା ଗଳି ପଡ଼ିଲା। ଏତିକି ଖାଲି ଅସୁବିଧା, ନହେଲେ ଆଉ କିଛି ଅସୁବିଧା ନାହିଁ। ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଯୋଗାଯୋଗ କରନ୍ତୁ। ନମ୍ବରଟି ଆଉ ଥରେ ଲେଖି ରଖନ୍ତୁ, 77878066। କାହିଁକି ନା ଆପଣମାନେ ନଥିଲେ ତ କିଛି ହବ ନାହିଁ ଆଉ। ତେଣୁ ଯିବା ପୂର୍ବରୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଖାଲି ପଚାରିବି। ପିଇସା, ପିଇସା ଚାଲିଟା, ପିଇସା ଚାଲିଟା। ବର୍ତ୍ତମାନ ଗୋଟେ ମ୍ୟୁଜିକ୍ ଦିଅ ଭାଇ। ପିଇସା ଭାଇକି ଦେଖିଲେ ମତେ ଭାରି ମାନେ ବଢିଆ ଲାଗୁଛି। ଭାଇ ମନ ଦୁଃଖ ଅଛି କିନ୍ତୁ ଆସୁନାହାନ୍ତି ଭାଇ, ଲାଜ କହୁଛି ଟିକେ। ଆଚ୍ଛା, ପିଇସା ଚାଲି ଚାଲି ଟିକେ, ଚାଲି ଟିକେ ଦିଅ ଦିଅ। ବଢିଆ ବଜାଉଛନ୍ତି। ମୁଁ ଚାହିଁବି ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ଯୋଉ କିଛି ମିଳୁନ, ଦେଖନ୍ତୁ ଆଜ୍ଞା, ଆପଣଙ୍କ ତାଳି ଆଜ୍ଞା ଆମ ପାଇଁ ବହୁତ ବଡ଼ ଜିନିଷ। ତେଣୁ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ମାଉସୀ ମନ ଦୁଃଖ କରନ୍ତି, କାଳିଆ ଯୋଜନା ପଇସା କାଲି ଆସିବ ସିଓର ଆସିବ। କିଏ ପଠେଇବ ଏପର୍ଯ୍ୟନ୍ତ? କିଏ ପଠଉଛି କାଳିଆ ଯୋଜନା ପଇସା? ଏତକ ଯେତେକ ଟୋକା ଅଛି ସବୁ ଅମୂଲ୍ୟ, ତାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ମାର। ଏତିକି କହି ମୋର ବକ୍ତବ୍ୟ ସାର କରୁଛି। ଜୟ ହିନ୍ଦ। ଏମିତି ପ୍ରତିବର୍ଷ ପ୍ରୋଗ୍ରାମ ଭଲ ଦେଖିବା, କମିଟି ଭାଇମାନଙ୍କର ସର୍ବାଙ୍ଗୀନ ଉନ୍ନତି ଭଲ ଦେଖିବା। ଯେତେ ଭାଇ ଭଉଣୀ, ଅଜା, ଆଈ, ଖୁଡ଼ି, ଶାଶୁ, ଦେଢ଼ ଶାଶୁ, ଓଗର ଯେତେକ ଅଛନ୍ତି, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ। ବୋଲାନ୍ତି କିବା। ଆଉ 10 ମିନିଟ୍ ଭାଇ, ଭାଇଙ୍କର ଅନୁରୋଧ ରଖିକି। କିନ୍ତୁ ଭାଇ ମୋ କ୍ଷମା କରିବ, 10 ମିନିଟ୍ ରାତି ସାରା ଏଇଠି ଦରକାର ପଡ଼ିଲେ ତଳେ ପେଟି ଯାଇଥାନ୍ତା। କିନ୍ତୁ ଆଉ ଗୋଟେ ଜାଗାରେ ପ୍ରୋଗ୍ରାମ ଅଛି। ମୁଁ ଭାଇକି କହିଥିଲି, ମୁଁ କହିଲି, ଭାଇ, ମୁଁ 9ଟା ବେଳେ ପହଞ୍ଚିବି। ଦେଖନ୍ତୁ, ସେ ଯୋଉ ନିଶ ଲଗେଇ ସେ ଯୋଉ ଭାଇ ଅଛନ୍ତି, ନିଶ ନିଜର ନା କାହାର ଭାଇ? ନିଜର। ଓକେ, ମଜା ଆସୁଛି ତ? ମଜା ଆସିନି? ଇଏ ଡିପାର୍ଟମେଣ୍ଟ କାହାର? ଏଇଟା କିଏ ଜଳଉଛି? ବାପା, ବାପା, ତୁ ଏଇଠି ଜଳେଇଲେ, ମୁଁ ଯଦି ଏଇଠି ଛିଡ଼ା ହେଇଥାନ୍ତି, ସବୁ ନିଆଁ ତ ଧୋତି ଭିତରେ ବସିଥାନ୍ତି। ତାପରେ ମୋ ଅବସ୍ଥା ରହିଯାଉଛି ବାପା। ଆଜ୍ଞା, ଦି ଜଣ ଲୋକ ଜୀବନରେ ବହୁତ ଖୁସି ହେଇଥାନ୍ତି, କିଏ କିଏ ଜାଣିଛନ୍ତି? ବର୍ଷା, ଏ ଭାଇ, ସିଆଡ଼ି କଣ ମୋ ସ୍ତ୍ରୀ ନାଁ ବି ବର୍ଷା। ବର୍ଷା କାହାର ନୁହଁ, ବର୍ଷା ଚାଷୀର ନୁହଁ, ବର୍ଷା ଅନୁଭବ ନୁହଁ, ବର୍ଷା କାହାର ନୁହଁ, ଗୁଲୁଆର ବି ନୁହଁ। ତମେ ତ ଏଇଠି ଛାଡ଼ପତ୍ର କରିବ, ରେକର୍ଡିଂ କରନି ନା, ଛାଡ଼ପତ୍ର ଠିଆ ଠିଆ କରିଦେବ। ଆଚ୍ଛା, ଦି ଜଣ ଲୋକ ଆଜ୍ଞା ଭାରି ଖୁସି। ଗୋଟେ ନବୀନ ପଟ୍ଟନାୟକ, ଆଉ ଗୋଟେ ସେ ନୂଆ ନୂଆ ବାହା ହେଇଥାନ୍ତି। ଆପଣ ଦେଖିବେ, ଯେଉଁମାନେ ନୂଆ ନୂଆ ବାହା ହେଇଥାନ୍ତି, ତାଙ୍କର ଆଜ୍ଞା ହସ ଦାନ୍ତ ଦେଢ଼ ଇଞ୍ଚ ବାହାରିବ। ନୂଆ ନୂଆ ବାହା ହେଲେ ଆଜ୍ଞା ଏତେ ସ୍ତ୍ରୀ ଖାଇ ନଥିବ, ମୁଁ ଦେଖିଛି ପ୍ରାୟ। ମୋର ଗୋଟେ ଭାଇ ଏବେ ବାହା ହେଲା, ଭାଉଜ ଯେତେବେଳେ ନ ଖାଇଥିବ, ମୋ ଭାଇ ଖୁଆଇଦେବ। ଭାଉଜ ମାନେ ପୁରା ସ୍ନେହ ଶ୍ରଦ୍ଧା ସେତେବେଳେ ଥାଏ। ଭାଇ ବି କୁଆଡ଼େ ଯାଇଥିବ, ଭାଉଜ ବି ଶୁଣିବ, ପୁରା ସ୍ନେହ ଡକାବି କି ଶୁଣିବ, ଭାତ ବଢିଆ ହେଇଛି, ଖାଇଦେବ। ନୂଆ ବର୍ଷେ ପଳେଇଲା ପରେ ସେଇ ଭାଉଜ ଡାକିବ, ଆଜ୍ଞା, ଭାତ ବଢା ହେଇଛି, ମାଛି ଭିଡ଼ିଲେଣି, ଆସୁନ ଖାଇବ। ନୂଆ ନୂଆ ବାହାଘର ଆଉ ଗୋଟେ ଜିନିଷ, ମୋର ବି ସେଇ ଜିନିଷ ମୁଁ ଫିଲ୍ କରିଛି। ନୂଆ ନୂଆ ବାହାଘର ଯେତେବେଳେ ହେଇଥିବ, ସ୍ତ୍ରୀ ପାଖରେ ଥିବ, ଏତେ ମିଶି ନଥିବ, ଏତେ ଫ୍ରି ହେଇନଥିବ, ତା ସାଙ୍ଗରେ ସପୋଜ ଗ୍ୟାସ୍ ପ୍ରୋବ୍ଲେମ ହେଲେ, ମୋର ଗୋଟେ ଭାଇ କଣ କଲା, ତା ସ୍ତ୍ରୀ ସାଙ୍ଗରେ ଯେତେବେଳେ ଗ୍ୟାସ୍ ତାର ପ୍ରୋବ୍ଲେମ ହେଲା, ଭାଉଜ ଏତେ ସେ 3 କିଲୋମିଟର ଦୂର ଗଲା। ତାପରେ ଆସିଲା। କିନ୍ତୁ ସେଇ ଜିନିଷ ପୁରୁଣା ହେଇଗଲା ପରେ କାହିଁକି କେଜାଣି, ହ୍ୟୁମାନ ନେଚର, ତେଣୁ ନୂଆ ପୁରୁଣା ଭିତରେ ଚାଲିଥାଏ।
କୋଉଠି ଦେଖିଲା ଭଳିଆ ଲାଗୁଛି ନା ଭାଇ? ଜାଣି ଭାଇ କି ହେବ ଶୁଆ ବସିଲେ ଫିଲ୍ମ ନଥିଲେ ନା, ଶୁଆ ଚରିତ୍ର କରିଥିଲେ ବୋଧେ ମତେ ଲାଗୁଛି। ଆଉ ଜୋରଦାର ତାଳି ହେଇଯାଉ। ଗୋଟେ ଡ୍ୟାନ୍ସଟେ କରିବୁ। ହଁ, ନାଚ ହଉ, ମୁଁ ନାଚିବି, ତା ସାଙ୍ଗରେ ଆପଣ। ଜୟ ଜଗନ୍ନାଥ। ଏମିତି ପ୍ରୋଗ୍ରାମ ପ୍ରତିବର୍ଷ ଜାରି ହଉ। ବୋଲାନ୍ତି କୁମାର। ମୋ ବାପା କାହିଁ ହାତ ହଲଉଛୁ? ଜୟ ଜଗନ୍ନାଥ।
କଣ ଗୁଲୁଆ ଭାଇ କହିଲେ ଯୋଉ ଗୋଟେ ଡ୍ୟାନ୍ସ କରିବା କଥା କଣ?
ହଁ, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ।
ଭୁଲିଗଲ?
ଦିଅନ୍ତୁ ଗୋଟେ ଗୀତ ଦିଅନ୍ତୁ।
ଆଚ୍ଛା, ମୁଁ ସୀତେଶକୁ ଏବଂ ଅଞ୍ଜଳିକୁ ଡାକିବି, ମଞ୍ଚକୁ ଆସିବେ। ସୀତେଶ ଏବଂ ଅଞ୍ଜଳି, ପ୍ଲିଜ କମ୍ ଟୁ ଷ୍ଟେଜ, ଜଲ୍ଦି। ସୀତେଶ ଆସ।
ସୀତେଶ କୋଉଠି ଅଛନ୍ତି? ଦୟାକରି ମଞ୍ଚ ଉପରେ ଚାଲି ଆସନ୍ତୁ ବାବା।
ଆସ। ଅଞ୍ଜଳି, ଅଞ୍ଜଳି।
ହଁ ଭାଇ, ତ ମୋର ଦେଖାଇଥିଲା ଅଷ୍ଟ୍ରେଲିଆରେ, ପଜିଟିଭ କାପରେ ଦେଖାଇଥିଲା, ଅଷ୍ଟ୍ରେଲିଆର ପଜିଟିଭ କାପରେ। ଡ୍ୟାନ୍ସ ଗୀତ ଗୋଟେ ପ୍ଲିଜ।
ଡାନ୍ସର ଚାରିଜଣ ସମସ୍ତେ ଆସିବେ।
ଡ୍ୟାନ୍ସ ହଁ। ଗୁଲୁଆ ଭାଇ ପୁରା ବିକି ଗଲେଣି, ଟିକେ ତାଳି ତ ବଜେଇଦେବେ ଜୋରଦାରରେ। ଭାଇ, ହଁ, ଚାଲ। ଆଚ୍ଛା, ହଉ, ଷ୍ଟାର୍ଟ ରେଡି।
ଖାଲି ପଦୁଟିଏ କହିବି, ପଦୁଟିଏ, ଖାଲି ପଦୁଟିଏ କହିବି ଆଜ୍ଞା, ପଦୁଟିଏ କହିକି ପଳେଇବି। ବାବୁଲି ଗଲି ଗଲି ପଦୁଟିଏ କହିକି ପଳେଇବି। ଯିବା ପୂର୍ବରୁ ଦି ପଦ କହିବି, ଦୁଇ ପଦ ହେଇଗଲା। ପଦୁଟିଏ କହିକି ଆଜ୍ଞା ଯିବି। ପଦ କଥାଟି ହଉଛି କଣ, ଆପଣମାନେ ଦେଖିଥିବେ, ଏବେ ତ ଛୁଆ ଜାଣିପାରିବେନି, ରଣଭୂମି ଫିଲ୍ମର ଗୋଟେ ଛୋଟିଆ ଡାଇଲଗ।
କୁହ। ଏ ହରଗଙ୍ଗାକୁ ପରିବାର। ହଁ। ଏବେ ଆମେ ବୁଲାବୁଲି ସାରି ଆସି ରୁମ୍ରେ ପହଞ୍ଚି ଯାଇଛେ। ପାଖାପାଖି ଟାଇମ୍ ହେବ 10ଟା, 10ଟା ପାରିଲାନି, ଆମେ ପଳେଇ ଆସିଲେ। ବହୁତ ଭିଡ଼, ଆଉ କିଛି ଭଏସ୍ ଓଭର୍ ଦେଇ ହେଇନାହିଁ, ସେଇଥିପାଇଁ ସେମିତିକା ଭିଡ଼ିଓଟି ହେଇଛି। ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।